କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ଷାଙ୍କ ଭଉଣୀ ସହ ଶାରୀରିକ ସମ୍ପର୍କ ନେଇ ଅନୁଭବଙ୍କର ଭିତିରି କଥା। ତେବେ କ'ଣ ସେଇ କଥା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଜାଣିଥିବେ, ବହୁଦିନ ହେଲାଣି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ବିବାଦ ଲାଗି ରହିଛି। ଏହାର କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଅନୁଭବ ବର୍ଷାଙ୍କ ଭିତରେ ଥିବା ବିବାଦ ଧୀରେ ଧୀରେ ଅଧିକ ଜଟିଳ ହେଉଥିବା ବେଳେ ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତି ବର୍ଷାଙ୍କୁ ନେଇ ଅନେକ କଥା କହୁଛନ୍ତି। ହେଲେ ବର୍ଷା କିନ୍ତୁ ନୀରବ ରହିଛନ୍ତି। ଆଉ ଏହାରି ଭିତରେ ଅନୁଭବ ମହାନ୍ତି କହିଛନ୍ତି ଭଉଣୀଙ୍କୁ, ଦିଦି, ଆମ ଭିତରେ କୌଣସି ଶାରୀରିକ ସମ୍ପର୍କ ନାହିଁ। ଅନୁଭବ ମହାନ୍ତି ନିଜ ମନର ଅନେକ ଅକୁହା କଥା କହିଛନ୍ତି। ବିବାହର ଅନେକ ବର୍ଷ ବିତି ଯାଇଥିଲେ ବି ଆମେ ଦୁହେଁ ସମ୍ପର୍କ ପାଇଁ କେହି କାହାକୁ ପରାମର୍ଶ ଦେଇନାହୁଁ। ଆହୁରି କହିଛନ୍ତି, ମୁଁ ପ୍ରତିଦିନ ମରି ମରି ବଞ୍ଚିଛି। ଆଉ ଏହାପରେ ଅନୁଭବ ମହାନ୍ତି କହିଲେ, ଦିଦି, ତୁମେ ମୋର ଭଗବାନ, ତୁମେ କୁହ ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି? ତେବେ ଏହାପରେ ବର୍ଷାର ଭଉଣୀ ଅନୁଭବ ମହାନ୍ତିଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ତେବେ ବର୍ତ୍ତମାନ କଟକ ପରିବାର ଅଦାଲତ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଆବେଦନକୁ ଖାରଜ କରିବା ପରେ ଅନୁଭବ ମହାନ୍ତି ଏବେ ଉପର କୋର୍ଟରେ ଯାଇ ଚ୍ୟାଲେଞ୍ଜ କରିବେ ବୋଲି କୁହାଯାଉଛି।